ଘୋଷଣାରେ ସୀମିତ ବ୍ରହ୍ମପୁର କମିଶନରେଟ୍ ପୋଲିସ ବ୍ୟବସ୍ଥା। ଦୀର୍ଘ 17 ବର୍ଷ ହେଲା ଝୁଲିକି ରହିଛି ପୂର୍ବ ବିଜେଡି ସରକାରର ପ୍ରତିଶ୍ରୁତି। ବ୍ରହ୍ମପୁର ସହରର ସୀମା ବଢୁଥିବାବେଳେ ବଢୁଛି ଅପରାଧିକ କାର୍ଯ୍ୟକଳାପ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଲାଗି ଆବଶ୍ୟକ ଅଧିକ ମାନବ ସମ୍ବଳ। ବିଜେପି ସରକାର ଏ ଦିଗରେ ବିଚାର କରିବାକୁ ବିଭିନ୍ନ ମହଲରେ ଦାବି। ବ୍ରହ୍ମପୁର ସହରରେ ଦିନକୁ ଦିନ ବଢୁଛି ଜନସଂଖ୍ୟା। ଏଥିସହ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ, ବିଗିଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏଥିପାଇଁ ଅଧିକ ମାନବ ସମ୍ବଳ ଆବଶ୍ୟକ ହେଉଥିବା ବେଳେ ବ୍ରହ୍ମପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଛି। 2014 ମସିହାରେ ଏହି ବ୍ୟବସ୍ଥା ଲାଗୁ ପାଇଁ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସମୟରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ପାଇଁ ଭିତ୍ତିଭୂମି ସମ୍ପର୍କିତ ବିସ୍ତୃତ ରିପୋର୍ଟ ପୋଲିସ ମୁଖ୍ୟାଳୟକୁ ପଠାଯାଇଥିଲା। ଆବଶ୍ୟକ ଅଫିସର, କର୍ମଚାରୀ ସହ ନୂତନ ଥାନା ପ୍ରତିଷ୍ଠା ସହ ଥାନାଗୁଡ଼ିକ ସୀମା ନିର୍ଦ୍ଧାରଣ କରାଯିବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ହେଲେ ଘୋଷଣାକୁ 17 ବର୍ଷ ବିତି ଯାଇଥିଲେ ହେଁ ସବୁକିଛି ପ୍ରସ୍ତାବରେ ହିଁ ରହିଗଲା। ନିକଟରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ବିଧାନସଭାରେ ପ୍ରଶ୍ନ କରିଥିଲେ। ଏହା ସରକାରଙ୍କ ନିକଟରେ ବିଚାରାଧୀନ ଥିବା ଉତ୍ତରରେ କହିଥିଲେ ମୁଖ୍ୟମନ୍ତ୍ରୀ।
ତତ୍କାଳୀନ ସରକାରର କିଛି ନେତା ମନ୍ତ୍ରୀ ଏ ବିଷୟରେ ଲୋକଙ୍କ ସାମ୍ନାରେ କହିଥିଲେ, କିନ୍ତୁ ସେ ଫାଇଲଟା ବୋଧେ ଶୀତଳ ଭଣ୍ଡାରରେ ରଖିଦେଇଥିଲେ ତତ୍କାଳୀନ ସରକାର, ସେଥିପାଇଁ ସେ କିଛି କରିପାରିନାହାନ୍ତି। ଆଉ ବର୍ତ୍ତମାନ ସରକାର ଏଇଟା କରିବେ, ଆଉ କରିବାର ମଧ୍ୟ ଆବଶ୍ୟକତା ରହିଛି। ଜନସଂଖ୍ୟା ବଢ଼ିଲାଣି ଆଉ ଅପରାଧ ମଧ୍ୟ ବହୁତ ବଢ଼ିଛି। କମିଶନରେଟ୍ ପୋଲିସଟା ଗୋଟେ ସାଂସ୍କାରିକ ଭାବରେ ଲୋକଙ୍କ ପାଖକୁ ଆସିଲେ ଲୋକ ନିଶ୍ଚୟ ସ୍ୱାଗତ କରିବେ ଆଉ ସହରରେ ଶାନ୍ତି ଶୃଙ୍ଖଳା ରହିବ।
ଲୋକ ସଂଖ୍ୟା ହୁ ହୁ ବଢ଼ୁଛି, ସେ ପ୍ରକାରେ ଲୋକ ଜନସଂଖ୍ୟା ଯେଭଳି ଭାବେ ବଢ଼ୁଛି, ସେମିତି ଅପରାଧ ବି ବଢ଼ୁଛି। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଘୋଷଣା କରିଥିଲେ କମିଶନରେଟ୍ ପୋଲିସ କରିବେ, ଚମାଖଣ୍ଡି, ଆରଜିପଲ୍ଲୀ, ମେରାଇନ୍ ଏବଂ ବ୍ରହ୍ମପୁରକୁ ନେଇକରି ଗୋଟେ କମିଶନରେଟ୍ ପୋଲିସ କରିବେ, ଯାହାଦ୍ୱାରା ଅପରାଧ ନିୟନ୍ତ୍ରଣ ହୋଇପାରିବ। କିନ୍ତୁ ଦୁଃଖର କଥା, ସେ ସବୁ କଥା କେବଳ ପ୍ରଚାର ସର୍ବସ୍ୱ ହେଇଗଲା, ଘୋଷଣା ସର୍ବସ୍ୱ ହେଇଗଲା, କିଛି ହେଲା ନାହିଁ।
ବ୍ରହ୍ମପୁର କମିଶନରେଟ୍ ପୋଲିସ ବ୍ୟବସ୍ଥାରେ ଜଣେ ଡିସିପି ରହିବା ସହ ତିନୋଟି ସବ୍ ଡିଭିଜନରେ ଜଣେ ଲେଖାଏଁ ଏସ୍ପି ଦାୟିତ୍ୱରେ ରହିବେ ବୋଲି ପ୍ରସ୍ତାବ ରଖାଯାଇଥିଲା। ଜଣେ ଲେଖାଏଁ ଏସ୍ପିଙ୍କ ଅଧୀନରେ ପାଞ୍ଚଟି ଥାନା ରହିବ ବୋଲି ପ୍ରସ୍ତାବ ରହିଥିଲା। କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ଦିଗରେ ବ୍ରହ୍ମପୁର ସମସ୍ତ ମାନଦଣ୍ଡ ପୂରଣ କରୁଛି। ଏଣୁ ଏ ଦିଗରେ ରାଜ୍ୟ ସରକାର ବିଚାର କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ମହାନଗର କମିଶନର ହେଲେ କ'ଣ ହେବ ନା, ଆପଣଙ୍କର ଗୋଟେ କିଛି ବ୍ୟବସ୍ଥା ସୃଷ୍ଟି ହେବ, ଯାହାକି ଟ୍ରାଫିକ୍ ସମସ୍ୟା ପାଇଁ ସରକାର ତତ୍ପରତା ନେବେ, ସରକାର ତାର ବ୍ୟବସ୍ଥା କରିବେ। ତେଣୁ ଥାନା ମଧ୍ୟ ଅଧିକ ହେବ, ଥାନାର ମଧ୍ୟ ସଂଖ୍ୟା କମ୍ ଅଛି, ଥାନା ମଧ୍ୟ ଅଧିକ ହେବ, ଏସବୁ ପ୍ରକାର ଲାଭ ହୋଇପାରିବ। ତେଣୁ ଯଥାଶୀଘ୍ର କମିଶନର ପୋଲିସ କରାଯାଉ।
ବର୍ତ୍ତମାନ ସହରରେ ନିତାନ୍ତ ଆବଶ୍ୟକ ଆଜ୍ଞା କମିଶନରେଟ୍ ପୋଲିସ, କାରଣ କ୍ରିମିନାଲ ମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ଛିନତାଇ ବଢ଼ିଯାଇଛି, ରାଜହାନି ବଢ଼ିଯାଇଛି, ପ୍ରତ୍ୟେକ ସମୟରେ ଅପରାଧ ସବୁବେଳେ ଘଟୁଛି ଆଜ୍ଞା। ଏଥିପାଇଁ ଆମେ ସମସ୍ତେ ଦୃଢ଼ ହସ୍ତରେ ଗଣମାଧ୍ୟମ ଜରିଆରେ ମାନ୍ୟବର ସାଂସଦ ମହୋଦୟ ଏଠାକାର ଏବଂ ଏ ଯେଉଁ ଦକ୍ଷିଣାଞ୍ଚଳର ଯେତେ ଜଣ ଅଛନ୍ତି ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାନ୍ତୁ। ଯେତେ ଶୀଘ୍ର କମିଶନରେଟ୍ ପୋଲିସ ବ୍ୟବସ୍ଥା ହେବ, ଏଠାରେ ପୋଲିସର ସଂଖ୍ୟା ବଢ଼ିବ ଏବଂ ଆମେମାନେ ଶାନ୍ତି ସୁରକ୍ଷାରେ ରହିପାରିବୁ।
ଘୋଷଣା କରି ଗତ ବିଜେଡି ସରକାର ତ ଠକି ଦେଇଗଲା। ଏବେ ବ୍ରହ୍ମପୁରବାସୀଙ୍କ ଆଶା, ବିଜେପି ସରକାର ଅମଳରେ ବ୍ରହ୍ମପୁରରେ ଲାଗୁ ହେବ କମିଶନରେଟ୍ ବ୍ୟବସ୍ଥା। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।